Who has become India's number one chess player, leaving behind Viswanathan Anand? Vishwanath ଆନନ୍ଦଙ୍କୁ ଛାଡ଼ି ଭାରତର ଏକ ନମ୍ବର ଚେସ୍ ଖେଳାଳି କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରମେଶ ବାବୁ ପ୍ରାଗନାନ୍ଦା। ପରବର୍ତ୍ତୀ ପ୍ରଶ୍ନ, What is India's rank among the world's most powerful armies in the Global Fire Power Ranking? Global Power Fire ର୍ୟାଙ୍କିଂରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସୈନ୍ୟବାହିନୀ ମଧ୍ୟରେ ଭାରତର ମାନ୍ୟତା କେତେ ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 4। ପରବର୍ତ୍ତୀ ପ୍ରଶ୍ନ, Who won the Player of the Month award for the month of December 2023? December 2023 ମାସ ପାଇଁ ପ୍ଲେୟାର ଅଫ୍ the month ପୁରସ୍କାର କିଏ ପାଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ୟାଟ୍ କମିନ୍ସ। ପରବର୍ତ୍ତୀ ପ୍ରଶ୍ନ, Who will be awarded the highest honour of Assam State, Assam Vaibhav? Assam ରାଜ୍ୟ ଆସାମ ବୈଭବର ସର୍ବୋଚ୍ଚ ସମ୍ମାନ କିଏ ପାଇବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରଞ୍ଜନ ଗୋଗୋଇ। ପରବର୍ତ୍ତୀ ପ୍ରଶ୍ନ, With whom has the Maharashtra government signed an agreement for the state first green ammonia plant? Maharashtra ସରକାର କାହା ସହିତ ରାଜ୍ୟର ପ୍ରଥମ ସବୁଜ ଆମୋନିଆ କାରଖାନା ପାଇଁ ଚୁକ୍ତି କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option A Inox Air Products. ପରବର୍ତ୍ତୀ ପ୍ରଶ୍ନ, Which country will host the Global Peace Summit on Ukraine? କେଉଁ ଦେଶ ୟୁକ୍ରେନ୍ ଉପରେ ଗ୍ଲୋବାଲ ଶାନ୍ତି ସମ୍ମିଳନୀ ଆୟୋଜନ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଇଜରଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନ, Where is the 12 General Assembly of the Asian Buddhist Conference for Peace being held? ଶାନ୍ତି ପାଇଁ ଏସିଆ ବୌଦ୍ଧ ସମ୍ମିଳନୀର ଦ୍ୱାଦଶ ସାଧାରଣ ସଭା କେଉଁଠାରେ ଅନୁଷ୍ଠିତ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, What is the IUCN status of Gentoo penguin, which was recently seen in the news? ନିକଟରେ ସମ୍ବାଦରେ ଦେଖାଯାଇଥିବା ଜେଣ୍ଟୁ ପେଙ୍ଗୁଇନର IUCN ସ୍ଥିତି କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲିଷ୍ଟ କନସର୍ନ। ପରବର୍ତ୍ତୀ ପ୍ରଶ୍ନ, What target has the government set to reduce accidental death by 2030? 2023, 2030 ସୁଦ୍ଧା ଦୁର୍ଘଟଣାଜନିତ ମୃତ୍ୟୁକୁ ହ୍ରାସ କରିବାକୁ ସରକାର କେଉଁ ଲକ୍ଷ୍ୟ ସ୍ଥିର କରିଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 50%। ପରବର୍ତ୍ତୀ ପ୍ରଶ୍ନ, FASTag recently seen the news works on which of the following technique? ସମ୍ବାଦରେ ନିକଟରେ ଦେଖାଯାଇଥିବା ଫାସ୍ଟ୍ୟାଗ୍ ନିମ୍ନଲିଖିତ ଟେକ୍ନିକ୍ ଗୁଡ଼ିକ ମଧ୍ୟରୁ କେଉଁଟି ଉପରେ କାମ କରେ? ଏହାର ସଠିକ୍ ଉତ୍ତରଟି ହେଉଛି option C radio frequency identification.
ପରବର୍ତ୍ତୀ ପ୍ରଶ୍ନ, Farsi, recently seen in the news, is the officially language of which country? ସମ୍ବାଦରେ ନିକଟରେ ଦେଖାଯାଇଥିବା ଫାର୍ସି କେଉଁ ଦେଶର ସରକାରୀ ଭାଷା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇରାନ। ପରବର୍ତ୍ତୀ ପ୍ରଶ୍ନ, On which date the National Startup Day observed in India? କେଉଁ ତାରିଖରେ ଭାରତରେ ଜାତୀୟ ଷ୍ଟାର୍ଟଅପ୍ ଡେ ପାଳନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 16 ଜାନୁଆରୀ।